ମତଦାନ କରିଛନ୍ତି, ଭୋଟ ଦେଇଛନ୍ତି, କିନ୍ତୁ କାହାକୁ ଭୋଟ ଦେଲେ ସେମାନେ ତାଙ୍କ ଏଜେଣ୍ଟକୁ ଦେଖେଇ ନାହାନ୍ତି। ଯାହା ନିର୍ବାଚନର ନିୟମ କହୁଛି ଯେ ଯିଏ ଯାହାକୁ ଭୋଟ ଦବ ସେହି ଦଳର ଏଜେଣ୍ଟକୁ ସେମାନେ ଖୋଲିକି ସେ ଜାଗାରେ ଦେଖେଇବେ।
ବଡ଼ ସସ୍ପେନ୍ସ ଯେ ଏମାନଙ୍କର ଖାରଜ ହବ ନା କଣ ଜାଣିନୁ, ରୁଲ କହୁଛି ଆପଣଙ୍କୁ ଦେଖେଇବା ପାଇଁ ହିଁ ପଡିବ।
ହଁ, ବାଧ୍ୟ। ହଁ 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 ହଁ
ପ୍ରଜ୍ଞା, ବହୁତ ବଡ଼ ଖବର ଏଇଟା, ବହୁତ ବଡ଼ ଖବର। କାରଣ ଯେତେବେଳେ ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା ଦେଖେଇ ନାହାନ୍ତି ବୋଲି କହୁଛନ୍ତି ତାଙ୍କର ବ୍ୟାଲେଟ ପେପରକୁ, ଏହି ସମୟରେ ତାଙ୍କର ଭୋଟ ରହିବ ନା ନାକଚ ହବ ତାହା ଗୋଟିଏ ବଡ଼ ପରିସ୍ଥିତି ସୃଷ୍ଟି କରିପାରେ। ଦାଶରଥି ଗମାଙ୍ଗ କହୁଥିଲେ ମେମ୍ବର ଯାହାକୁ କହିଛନ୍ତି ତାକୁ ଭୋଟ ଦେଇଛନ୍ତି। ଆଉ ବଡ଼ କଥା, ଆଉ ଗୋଟେ କଥା କହିଦେବି, ଯେତେବେଳେ ଜଣା ପଡ଼ିବ ଯେ ସେମାନେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଦେଇଛନ୍ତି, କିନ୍ତୁ ଏମାନେ ତ ପ୍ରଥମରୁ କହିବେ ଦେଖେଇ ନାହାନ୍ତି, ଯଦି ଦତ୍ତେଶ୍ୱର ହୋତାଙ୍କୁ ଦେଇଥିବେ ତାହେଲେ ସେମାନେ ହିଁ ଫାଇଦାରେ ରହିବେ।
ହଁ
ତେବେ ଏହି ସମୟରେ ଘଟଣା ଆହୁରି ବିବାଦୀୟ ହେବା ପାଇଁ ଯାଉଛି, କାରଣ ରମେଶ ଜେନା ତ ଦତ୍ତେଶ୍ୱର ବାବୁଙ୍କ ପାଖକୁ ଆସିଥିଲେ, ଦତ୍ତେଶ୍ୱର ବାବୁ ତାଙ୍କୁ ବୁଝେଇଥିଲେ ଏବଂ ରମେଶ ବାବୁ କହିଥିଲେ କଂଗ୍ରେସ ଯାହାକୁ ଭୋଟ ଦେବ ମୁଁ ତାକୁ ଭୋଟ ଦେବି।
ହୁଁ
ଦାଶରଥି ଗମାଙ୍ଗ ତ କହିଲେ ଯେ ଭକ୍ତ ବାବୁ ଯାହାକୁ କହିବେ ମୁଁ ତାଙ୍କୁ ହିଁ ଭୋଟ ଦେବି। ଏହି ସମୟରେ ଦାଶରଥି ଏବଂ ରମେଶ ଜେନା ଯେତେବେଳେ ତାଙ୍କର ଭୋଟକୁ ଦେଖେଇ ନାହାନ୍ତି, ସେମାନେ ରୁଲର ବି ଉଲ୍ଲଂଘନ କରିଛନ୍ତି।
ହଁ ହୁଁ
ଯେତେବେଳେ ଗୋଟିଏ ପଟେ ଉପାସନାଙ୍କ ଉପରେ ରୁଲ ଲାଗିବା କଥା କୁହାଯିବ, ସେତେବେଳେ ଶାସକ ଦଳ ଏଇ ଦୁଇ ଜଣଙ୍କର କଥା ବି କହିପାରେ। ଏହି ସମୟରେ ଲଢେଇ ଜୋରଦାର ହେଲାଣି, ଏ ଲଢେଇକୁ ଆପଣ ରୋକିପାରିବେ ନାହିଁ।
ନିଶ୍ଚିତ ଭାବରେ। ହଁ
ରାଜ୍ୟ ରାଜନୀତି ଉଠୁଛି ପଡୁଛି ଏହି ସମୟରେ ଏବଂ ରାଜ୍ୟ ରାଜନୀତିରେ ଦୁଇଟି ଅଙ୍କ ସାମ୍ନାକୁ ଆସିଛି ଯେ ଦାଶରଥି ଗମାଙ୍ଗ ଯିଏକି ନେଟୱାର୍କ କଭରେଜ ଏରିଆ ବାହାରେ ଥିଲେ, ଯିଏକି ମେସେଜ ଦେଖୁଥିଲେ ଏବଂ ଉତ୍ତର ଦଉନଥିଲେ, ଯୋଉ ରମେଶ ଜେନାଙ୍କୁ ନେଇକରି ଡାଉଟ ଥିଲା, କାରଣ ରମେଶ ଜେନା ଏବଂ ଭକ୍ତବାବୁଙ୍କ ମଧ୍ୟରେ ଭଲ ସମୀକରଣ ନାହିଁ ଏବଂ ଏହି ସମୟରେ ରମେଶ ବାବୁଙ୍କୁ କିନ୍ତୁ ଦତ୍ତେଶ୍ୱର ବାବୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶେଷ ସମୟରେ କଣ ହୁଏ ଆପଣ ଜାଣିନାହାନ୍ତି।
ହୁଁ
ଶେଷ ସମୟର ଗଣିତ ସବୁ ଗଣିତକୁ ପ୍ରଭାବିତ କରେ। ଦାଶରଥି ଏବଂ ରମେଶ ଜେନାଙ୍କର ଭୋଟ କୁଆଡେ ଯାଇଥିବ, ତାଙ୍କ ଭୋଟ ନାକଚ ହବ ନା ଭୋଟକୁ ନେଇକରି ଅନ୍ୟ ତଥ୍ୟ ଆସିବ, ବଡ ଖବର ଆମେ କିଛି ସମୟ ମଧ୍ୟରେ ପାଇଯିବା। ପ୍ରଜ୍ଞା, ଏ ବଡ ଖବର ରାଜ୍ୟବାସୀ ଜାଣିବା ପାଇଁ ଏକ ଗୋଟେ ବଡ ଗଣିତ ଆପଣଙ୍କ ନିକଟରେ ରଖିବା ଦରକାର। ଯଦି ମାଇନସ ହେଇଯାଉଛି କଣ ହବ, ଯଦି 4-5ଟି ଗଣିତ ମାଇନସ ହେଇଯାଉଛି, ଏବେ ପର୍ଯ୍ୟନ୍ତ ସୋଫିଆ ପହଞ୍ଚି ନାହାନ୍ତି, ଏବେ ପର୍ଯ୍ୟନ୍ତ ସୌଭିକ ପହଞ୍ଚି ନାହାନ୍ତି।
ଓକେ ହଁ ହୁଁ
ଏହି ସମୟରେ
ଏନେଇକି ଅଧିକ ସୂଚନା ଦେବା ପାଇଁ ମାନସ ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହେଇଗଲେଣି।
ଦୁଷ୍ମନ୍ତ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି, ଦୁଷ୍ମନ୍ତ କଣ ପ୍ରତିକ୍ରିୟା ଆସୁଛି?
ହଁ ହୁଁ ହୁଁ
ଦେଖନ୍ତୁ ମାନସ ଏବଂ ପ୍ରଜ୍ଞା, ଯେଉଁ କଥା ଆପଣ କହୁଥିଲେ, ଦୁଇ ଜଣ ବିଧାୟକ, କଂଗ୍ରେସ ବିଧାୟକଙ୍କର ଭୋଟ ସସ୍ପେନ୍ସ ଜାରି ରହିଛି। କଥା ହେଉଛି ସେମାନେ ଯେଉଁ ମତଦାନ ପ୍ରକ୍ରିୟାରେ ଭୋଟ ଦେଲେ, ସେଇ ଭୋଟ ତାଙ୍କର ଯେଉଁ ଏଜେଣ୍ଟ ରହିଛନ୍ତି, ଅର୍ଥାତ୍ ଅଜୟ ଲଲୁ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କୁ ସେ ଦେଖେଇ ନାହାନ୍ତି, ଯେଉଁଥିପାଇଁ କି ପିସିସି ସଭାପତି ଏନେଇ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି ଯେ ସେ ଯେହେତୁ ଏଜେଣ୍ଟକୁ ଦେଖେଇ ନାହାନ୍ତି। ଚର୍ଚ୍ଚା ହେଉଛି ଯେ ଉଭୟ ଦୁଇ ଜଣ କ୍ରସ୍ ଭୋଟିଂ କରିଥିବା ନେଇ ସସ୍ପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା। ଏବଂ ସେମାନେ ଭୋଟ ଦେଇ ସାରିବା ପରେ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ସେଇ ପ୍ରତିକ୍ରିୟାକୁ ଯଦି ଆମେ ଡିକୋଡ୍ କରିବା, ତାକୁ ନେଇ ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। ଦୁଇ ଧାଡ଼ିଆ ଉତ୍ତର ଦେଇଥିଲେ, ଅର୍ଥାତ୍ ଦାଶରଥି ଗମାଙ୍ଗ କହିଥିଲେ ଯେ ପିସି ସଭାପତି ଯାହା କହିଛନ୍ତି ମୁଁ ତାକୁ ମାନିଛି, ଇଏ ପ୍ରଥମ କଥା। କିନ୍ତୁ ସେକେଣ୍ଡ ଧାଡ଼ି କହିଥିଲେ ଯେ ଗତକାଲି ଯେହେତୁ ସେ ପାହାଡ଼ିଆ ଅଞ୍ଚଳରେ ଥିଲେ, ସେଥିପାଇଁ ତାଙ୍କର ନେଟୱାର୍କ ଲାଗୁନଥିଲା, ଯେଉଁଥିପାଇଁ କି ଯୋଗାଯୋଗ ହେଇନଥିଲା। ଏ କଥାର ସତ୍ୟତା କେତେ ଅଛି? ଦ୍ୱିତୀୟ କଥା, ରମେଶ ଜେନା ଯେଉଁ କଥା କହିଲେ ଯେ ମୁଁ ଭୋଟ ଦେଇଛି, ଧାଡ଼ିକିଆ ଉତ୍ତର ରମେଶ ଜେନା ଦେଲେ, ମୁଁ ଭୋଟ ଦେଇଛି। ଅର୍ଥାତ୍ ଯେତେବେଳେ ସାମ୍ବାଦିକ ପ୍ରଶ୍ନ କରିଥିଲେ ବା ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଯେ ଆପଣ କାହାକୁ ଭୋଟ ଦେଇଛନ୍ତି, କ୍ରସ୍ ଭୋଟିଂ ହେଇଛି କି ବା କଂଗ୍ରେସର ହୁଇପ୍ ଅନୁସାରେ ଆପଣ ଭୋଟ ଦେଇଛନ୍ତି କି, ଦତ୍ତେଶ୍ୱର ହତାକୁ ଦେଇଛନ୍ତି ଭୋଟ ନା ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ଯଦିଓ ମତଦାନ ପ୍ରକ୍ରିୟା ମତ ଦେଇ ସାରିବା ପରେ କେହି ମତଦାନକୁ ନେଇ କୌଣସି ପ୍ରକାଶ କରନ୍ତି ନାହିଁ, କିନ୍ତୁ ରମେଶ ଜେନା ଗୋଟିଏ କଥା କହିଛନ୍ତି ଯେ ମୁଁ ଭୋଟ ଦେଇଛି। ତେଣୁ ଭିତରୁ ଯାହା ଖବର ଆସୁଛି, ବର୍ତ୍ତମାନ ପିସିସି ସଭାପତି ଯିଏ ଏଜେଣ୍ଟ ଅଛନ୍ତି ସେ ଏ ନେଇ ଆପତ୍ତି କରିଛନ୍ତି ଏବଂ ୟାରି ଭିତରେ ଦାଶରଥି ଗମାଙ୍ଗ ଏବଂ ତା ସହିତ ଯଦି ଆମେ କହିବା ରମେଶ ଜେନା, ଏଇ ଦୁଇ ଜଣଙ୍କର ଭୋଟକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ବାସ୍ତବିକ ଭାବରେ ସେମାନେ ଯେଉଁ କଂଗ୍ରେସ ଏବଂ ବିଜୁ ଜନତା ଦଳର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହତାଙ୍କୁ ଦେଇଛନ୍ତି ନା ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି, ନା ତାଙ୍କ ଭୋଟ ନାକଚ ହେଇଛି ନା କ୍ରସ୍ ଭୋଟିଂ କରିଛନ୍ତି, ଅନେକ ପ୍ରଶ୍ନ ବର୍ତ୍ତମାନ ଉଭୟଙ୍କର, ଦୁଇ ଜଣ ବିଧାୟକ, କଂଗ୍ରେସ ବିଧାୟକ ଦୁଇ ଜଣଙ୍କର ଭୋଟକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। ମାନସ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ ଯୋଉ ପ୍ରତିକ୍ରିୟା ରଖୁଥିଲେ ଏବଂ ସୂଚନା ଦଉଥିଲେ, ତେବେ ଏବେ ଯେତେବେଳେ କି ବିଜେଡି ଅଭିଯୋଗ ଆଣୁଛି ଉପାସନା ମହାପାତ୍ରଙ୍କ ଭୋଟକୁ ନେଇକି, ଏପଟେ ଆଉ ଗୋଟେ ବି ବଡ ସମସ୍ୟା ଆସିଲାଣି ଯେ ବର୍ତ୍ତମାନ ଦାଶରଥି ଗମାଙ୍ଗ ଆଉ ରମେଶ ଜେନା ଇଏ ଭୋଟ ଦେବାକୁ ତ ଗଲେ, ଭୋଟ ଦେଲେ, କିନ୍ତୁ କାହାକୁ ଭୋଟ ଦେଲେ ଏକଥା ନିଜ ଏଜେଣ୍ଟ ଯିଏକି ଭକ୍ତଚରଣ ଦାସ ଉପସ୍ଥିତ ଅଛନ୍ତି ତାଙ୍କୁ ଦେଖାଇ ନଥିବା କଥା ବର୍ତ୍ତମାନ ତାଙ୍କ ବୟାନରୁ ଜଣାପଡୁଛି। ତ ବର୍ତ୍ତମାନ ଇଏ ବଡ କଥା।
ନିଶ୍ଚିତ ଭାବରେ ପ୍ରଜ୍ଞା, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ହୁଏତ ଓଡ଼ିଶା ରାଜନୀତିରେ ଏମିତି ରୋଚକ ମୋଡ଼ କେବେ ଦେଖିବାକୁ ମିଳିନଥିଲା।
ହଁ
ଅର୍ଥ ବିଗତ ଦିନଗୁଡ଼ିକରେ ରାଜ୍ୟସଭା ନିର୍ବାଚନକୁ ନେଇ ଏମିତି ଛକାପଞ୍ଝା କେବେ ଦେଖିବାକୁ ମିଳିନଥିଲା, ଯାହା ଏଥର ଦେଖିବାକୁ ମିଳୁଛି, ଯାହା ଏଇ ନିର୍ବାଚନରେ ଦେଖିବାକୁ ମିଳୁଛି। ଅର୍ଥ ପ୍ରତି ମୁହୂର୍ତ୍ତରେ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି, ପ୍ରତି ମୁହୂର୍ତ୍ତରେ କିଛି ଗୋଟି ଚାଳନା ଏପଟ ସେପଟ ହେଲା ଭଳି ଅନୁମାନ କରି ହେଉଛି, କିନ୍ତୁ ଚୂଡ଼ାନ୍ତ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ କେଉଁ ପାଣି କୁଆଡ଼େ ଯାଉଛି। ନା ପାଣି ଗୋଳିଆ ହୋଇଯାଇଛି ଆଉ ଗୋଳିଆ ଭିତରୁ ମଧ୍ୟ କିଛି ଫାଇଦା ଉଠାଯାଇଛି, ଏହା ମଧ୍ୟ ସ୍ପଷ୍ଟତା ଆସିବ। କିନ୍ତୁ ବଡ଼ କଥା ହେଲା ଯେ ରମେଶ ଜେନାଙ୍କର ମନ୍ତବ୍ୟ ବା ରମେଶ ଜେନାଙ୍କର ଯେଉଁ ପ୍ରତିକ୍ରିୟା ରହିଛି ସାମ୍ବାଦିକମାନଙ୍କୁ, ତାହା ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ଦାଶରଥି ଗମାଙ୍ଗଙ୍କର ମଧ୍ୟ ପ୍ରତିକ୍ରିୟା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଅନ୍ୟପଟେ ଯେଉଁଭଳି ଭାବରେ ବିଜେଡି ମଧ୍ୟ ଆକ୍ରମଣାତ୍ମକ ଭାବରେ ଟପ୍ ଲିଡରମାନେ ନିଜ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଥା କୁହନ୍ତୁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ କି ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଯେଉଁମାନେ ଆପତ୍ତି ଉଠାଇଛନ୍ତି ଉପାସନା ମହାପାତ୍ରଙ୍କର ଭୋଟକୁ ନେଇ, ଅର୍ଥ ଓଭରରାଇଟ୍ ପ୍ରସଙ୍ଗକୁ ନେଇ, ଅନ୍ୟପଟେ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କର ସମ୍ଭାବନାକୁ ଯୋଡ଼ୁଥିବା ଦୁଇ ବିଧାୟକ ରମେଶ ଜେନା କଥା କୁହନ୍ତୁ ବା ଗମାଙ୍ଗଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣ ବର୍ତ୍ତମାନ ରହି ଦାଶରଥୀଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣଙ୍କର ବୟାନ ବା ଏଇ ଦୁଇ ଜଣଙ୍କର ମତଦାନକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ଯେ ପ୍ରକୃତରେ ରମେଶ ଜେନା ଏବଂ ଦାଶରଥୀ ବାବୁଙ୍କର ଭୋଟ କ'ଣ ହେବ। ଯଦି ସିଏ ପାର୍ଟି ହ୍ୱିପ୍ ମାନି ଦେଇଛନ୍ତି ବା କଂଗ୍ରେସ ବା ବିଜେଡ଼ିର ମିଳିତ ପ୍ରାର୍ଥୀକୁ ଦେଇଛନ୍ତି ତାହେଲେ କ'ଣ ହେବ, ଯଦି ଦେଇନାହାନ୍ତି ତାହେଲେ କ'ଣ ହେବ? କାରଣ ସେ ନିଜ ଭୋଟକୁ ଦେଖାଇ ନାହାନ୍ତି, ଏଜେଣ୍ଟକୁ ଦେଖାଇ ନାହାନ୍ତି। ବର୍ତ୍ତମାନ ସେଥିପାଇଁ ଆମେ କହୁଛୁ ଯେ 2026ର ରାଜ୍ୟସଭା ନିର୍ବାଚନ ଓଡ଼ିଶା ରାଜନୀତି କ୍ଷେତ୍ରରେ ଏକ ବଡ଼ କଡ଼ ଲେଉଟେଇଲା ଭଳି ସ୍ଥିତି ସୃଷ୍ଟି ହୋଇଛି। ଅର୍ଥ ବର୍ତ୍ତମାନ ହେଉଛି ସବୁଠୁ ବଡ଼ କଥା ଯେ ଯେଭଳି ଭାବରେ ଆପଣ ଦେଖନ୍ତୁ ଯେ କିଏ କାହାକୁ ଭୋଟ ଦେଲେ ରମେଶ ଜେନା ତାହା ମଧ୍ୟ ଚତୁରତାର ସହିତ ପ୍ରତିକ୍ରିୟାରେ ଏଡ଼ାଇ ଯାଇଛନ୍ତି। ଦାଶରଥୀ ମଧ୍ୟ କହିଛନ୍ତି ଯେ ମୁଁ ପାହାଡ଼ ଅଞ୍ଚଳରେ ରହିଛି, କାହିଁକି ବେଙ୍ଗଲୋର ଯିବି, ଏକଥା ମଧ୍ୟ କହିଛନ୍ତି। ତେଣୁ ଏ ଦୁଇ ଜଣଙ୍କ ଭୋଟକୁ ନେଇ ମଧ୍ୟ ସନ୍ଦେହ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କାରଣ କାହାକୁ ଭୋଟ ଦେଲେ ଦାଶରଥୀ ଏବଂ ରମେଶ ଜେନା ତାହା ନିଜ ଏଜେଣ୍ଟକୁ ଦେଖାଇ ନାହାନ୍ତି, ଯାହାକି ନିୟମ ରହିଛି। ଅର୍ଥ ରାଜ୍ୟସଭା ନିର୍ବାଚନରେ 2026 ରାଜ୍ୟସଭା ଓଡ଼ିଶା ନିର୍ବାଚନରେ ଇଏ ଗୋଟିଏ ଅଲଗା ପ୍ରକାର ପରିସ୍ଥିତି, ଅଲଗା ପ୍ରକାର ସ୍ଥିତି ଉପୁଜିଛି ଯେ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଆରମ୍ଭ ହୋଇଯିବ ଏବଂ ୟା ଭିତରେ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବିଧାୟକମାନେ ଏବଂ 147 ଭୋଟ, 147 ଭୋଟରେ ଗୋଟିଏ ଗୋଟିଏ ଭୋଟ ଅନେକ ଗୁରୁତ୍ୱ ରଖୁଛି ଚତୁର୍ଥ ଆସନ ପାଇଁ ବା ଦତ୍ତେଶ୍ୱର ହୋତାଙ୍କ ପାଇଁ, ଦିଲ୍ଲୀପ ରାୟଙ୍କ ପାଇଁ। ଅର୍ଥ ଏଇ ଦୁଇ ଦିଲ୍ଲୀପ ରାୟ କଥା କୁହନ୍ତୁ ବା ଡକ୍ଟର ଦତ୍ତେଶ୍ୱର ହୋତାଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣଙ୍କର ବର୍ତ୍ତମାନ ଭାଗ୍ୟକୁ ନେଇ ଏକ ରୋଚକ ସ୍ଥିତି ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। କଂଗ୍ରେସର ଏମ୍ଏଲ୍ଏଙ୍କ ନେଇକି ମଧ୍ୟ, ରମେଶ ଜେନାଙ୍କୁ ନେଇ ମଧ୍ୟ ବା ଗିରିଧାରୀ ବାବୁଙ୍କ ପାଇଁ ମଧ୍ୟ ଏ ଯେଉଁ ସସ୍ପେନ୍ସ ଅନେକ ପ୍ରଶ୍ନ ଠିଆ କରିଛି। ଟିକେ ସମୟ ଆଗରୁ ମଧ୍ୟ ଆମେ ଶୁଣାଉଥିଲୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ଉପାସନା ମହାପାତ୍ରଙ୍କର ବାଲାଟ ପେପରକୁ ନେଇ ବା ଯେଉଁ ଓଭରରାଇଟ୍ କରିବା ପରେ ପୁଣି ଥରେ ବାଲାଟ ପେପର ଇସ୍ୟୁ କରାଗଲା, ୟାକୁ ନେଇ ଯେତେବେଳେ ନବୀନ ପଟ୍ଟନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଦିବ୍ୟଶଙ୍କର ମିଶ୍ର ଆପତ୍ତି ଉଠାଇଲେ ଏବଂ କାଉଣ୍ଟର କଲେ, ସେହି ସମୟରେ ଆଉ ଗୋଟିଏ ଏପଟ ସାଇଡ୍ ବା କଂଗ୍ରେସ ଶିବିରରେ ଯେଉଁ କମ୍ପନ ସୃଷ୍ଟି ହୋଇଛି ରମେଶ ଜେନାଙ୍କୁ ନେଇ, ଦାଶରଥୀ ଗମାଙ୍ଗଙ୍କୁ ନେଇ, ଅର୍ଥ ଏଇ ଦୁଇ କଂଗ୍ରେସ ଏମ୍ଏଲ୍ଏ ବା ଏଇ ଦୁଇ କଂଗ୍ରେସ ବିଧାୟକଙ୍କର ଭୋଟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବା ସନ୍ଦେହ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଏମାନେ କାହାକୁ ଭୋଟ ଦେଇଛନ୍ତି ତାହା ଏଜେଣ୍ଟ ଜାଣିପାରିନାହାନ୍ତି। ଅର୍ଥ ସେ ଦିଲ୍ଲୀପ ବା ବିବେକାନୁମୋଦିତ ଭୋଟ ଦେଇଛନ୍ତି ନା ଦଳର ହ୍ୱିପ୍କୁ ମାନି ଭୋଟ ଦେଇଛନ୍ତି ତାହା ଏଜେଣ୍ଟକୁ ଦେଖାଇ ନାହାନ୍ତି। ଅର୍ଥ ଯଦି ଦେଖାଇ ନାହାନ୍ତି, ରାଜ୍ୟସଭା ନିର୍ବାଚନର ନିୟମ କ'ଣ କହୁଛି, ରାଜ୍ୟସଭା ନିର୍ବାଚନ ଯେଉଁ ରହିଛି ନିୟମ କାନୁନ ରହିଛି, ଏହି ନିୟମ ଅନୁସାରେ ଏମାନଙ୍କର ଭୋଟକୁ ନେଇ ମଧ୍ୟ ହୁଏତ ଶାସକ ଦଳ ମଧ୍ୟ ଆପତ୍ତି ଉଠାଇପାରେ। ଯେତେବେଳେ ଉପାସନା ମହାପାତ୍ରଙ୍କର ଭୋଟକୁ ନେଇ ବିଜେଡି ଆପତ୍ତି ଉଠାଉଛି, ଅଭିଯୋଗ କରୁଛି, ସେତେବେଳେ ରମେଶ ଜେନା ଏବଂ ଦାଶରଥୀ ବାବୁଙ୍କର ଭୋଟକୁ ନେଇ ମଧ୍ୟ ହୁଏତ ଶାସକ ବିଜେପି ଆପତ୍ତି ଉଠାଇପାରେ। ଏ ସବୁ ଦୃଷ୍ଟି ଦେଖିବାକୁ ଗଲେ ଏହି ରାଜ୍ୟସଭା ନିର୍ବାଚନ 2024 ନିର୍ବାଚନ ଏକ ରୋଚକ ସ୍ଥିତିରେ ପହଞ୍ଚିଛି। ଅର୍ଥ ବିଗତ ବର୍ଷ ଗୁଡ଼ିକରେ, ବିଗତ ନିର୍ବାଚନ ଗୁଡ଼ିକରେ ଏମିତି କେବେ ମଧ୍ୟ ଦେଖିବାକୁ ମିଳିନଥିଲା, ଯାହା ଏଥର ରାଜ୍ୟସଭା ରେସ୍ରେ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ପୁଣି ଥରେ ଶୁଣିନେବା କ'ଣ କହିଛନ୍ତି ରମେଶ ଜେନା ଏବଂ ଦାଶରଥୀ ବାବୁ ଭୋଟ ଦେଇ ଆସିବା ପରେ। ଟିକେ ଅନୁରୋଧ କରିବି ପ୍ରକୃତ ପ୍ରତିକ୍ରିୟା ପୁଣି ଥରେ ଶୁଣେଇବା।
ଭୋଟ ଯାହାକୁ ଦେବା,
ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ? କାହାକୁ ଦେଲେ?
ଯାହାକୁ ଦେବା କଥା ପିସି ସଭାପତି କହିଲେ ତାଙ୍କୁ ହିଁ ଦେଲି,
ନାଇଁ, କଂଗ୍ରେସ
ପିସିସି ସଭାପତି ଯାହାକୁ କହିଲେ ତାକୁ ଦେଲେ।
ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ ମୁଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି ଭୋଟ।
ତାହେଲେ ଦଳ ବାହାରକୁ ଆପଣ ଯାଇନାହାନ୍ତି?
ଦଳ ବାହାରକୁ
ମୁଁ ଦଳ ବାହାର କେତେବେଳେ ଗଲି? କିଛି ଯାଇନି ଦଳ ବାହାର।
କାଲି ଏତେ ରାଗ ଆକ୍ରୋଶମୂଳକ ଚିଠି ଉତ୍ତର ଦେଇଥିଲେ, ଆକ୍ରୋଶମୂଳକ ଉତ୍ତର ଦେଇଥିଲେ କାଲି।
ଆଁ ସୋକସ ନୋଟିସର ଉତ୍ତର ବି ଆପଣମାନଙ୍କ ପାଖରେ ମୁଁ ପଠାଇ ଦେଇଛି ଏବଂ ପିସି ସଭାପତି ପାଖକୁ ପଠାଇ ଭୋଟ ଯାହାକୁ ନିର୍ଣ୍ଣୟ କରିଥିଲେ ତାଙ୍କୁ ଦେଇଦେଇଛି।
ଭୋଟଟା କାହାକୁ ଦେଲେ?
ଆପଣ କଂଗ୍ରେସରେ ଅଛନ୍ତି?
କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ମୁଁ କଂଗ୍ରେସର ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ ହେଲା।
କାହିଁକି ଏମିତି ତାହେଲେ ଆସୁନଥିଲେ, ଯୋଗାଯୋଗ କରୁନଥିଲେ, ଫୋନ
ତାହେଲେ କାହିଁକି ଆପଣ
ମୋର ଗାଁ ହଉଛି ଗୋଟେ ପାହାଡ଼ ଉପରେ, ସେଠି ନେଟୱାର୍କ ନାହିଁ ମୋର, ସେ ଭିତରେ ମୁଁ ଅଛି।
ସଭାପତି ଆପଣଙ୍କୁ ଖୋଜିକି ପାଉନଥିଲେ 8 ତାରିଖରୁ।
କାହିଁ ବାଙ୍ଗାଲୋର ବି ଆପଣ ଗଲେନି? ବାଙ୍ଗାଲୋର ଗଲେନି, କୁଆଡେ ଗଲେନି? ବାଙ୍ଗାଲୋର ବି ଆପଣ ଗଲେନି?
ବାଙ୍ଗାଲୋର କାହିଁକି ଯିବୁ? କଣ ପାଇଁ ବାଙ୍ଗାଲୋର ଯିବୁ?
ସାର୍, ଆପଣ କୁହାଯାଉଛି, ଆପଣ କୁହାଯାଉଛି ଆପଣ ଦିଲ୍ଲୀପ ରାୟକୁ କାଳେ ଭୋଟ ଦେଇଛନ୍ତି।
ଆବେ ଲାଇଭ୍ ନେଟ୍ ଆସିବ ଏଠି। 11 ବା କେଇଥର କହିବି?
ଆପଣ ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି କୁହାଯାଉଛି।
11 ବା କହୁଛି, ସବୁ ଅନ୍ ଅଛି।
କିଏ?
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି କାଳେ।
ମୁଁ ତ ଜାଣିନି, ଆଉ କାହାକୁ ଯାହାକୁ ପିସିସି କହିଲେ ତାକୁ ଦେଲି। ଆଉ
ନା, ଆପଣ ଭକ୍ତ ଦାସଙ୍କ କଥା ମାନିକି ଭୋଟ ଦେଲେ ନା ଗମାଙ୍ଗ ସାର୍, କଣ କଲେ ଆପଣ?
ମୁଁ ଭୋଟ ଦେଲି।
ଯେ ଦାଶରଥି ବାବୁ, ଆପଣଙ୍କୁ ନେଇକି ଏତେ ଚର୍ଚ୍ଚା ଆଲୋଚନା କଣ ପାଇଁ?
ଆତ୍ମଗୋପନ କରିଥିଲେ ଆପଣ, ଚର୍ଚ୍ଚା ହଉଥିଲା, ଆପଣଙ୍କୁ ଲୁଚେଇକି ରଖିଲେ।
ମୁଁ କାହିଁକି ଆତ୍ମଗୋପନ କରିବି କହୁନୁ? ଆସ ଗାଡ଼ି ନେଇକି ଆସ, ଗାଡ଼ି ନେଇ।
ହଁ, ଦାଶରଥି ବାବୁ, ଏତେ ଚର୍ଚ୍ଚା ଆଲୋଚନା ଆପଣଙ୍କୁ ନେଇକି କାହିଁକି?
ରମେଶ ଜେନା, ଚାଲ ଚାଲ ଚାଲ।
ମୁଁ କାହିଁକି ଭୋଟ ଦେବାର ଅଧିକାର
ରମେଶ ବାବୁ କାହାକୁ ଭୋଟ ଦେଲେ?
ଭୋଟ ଯାହାକୁ ଦେବା କଥା ଦିଆଯାଇଛି, ଭୋଟ ଯାହାକୁ ଦେବା କଥା ଦିଆଯାଇଛି,
ଡାକ୍ତର ଦତ୍ତେଶ୍ୱର ହୋତା।
ଶୁଣୁଥିଲେ ଦାଶରଥୀ, ହଁ
ତାକୁ ଦିଆଯାଇଛି।
ଦତ୍ତେଶ୍ୱର।
ଓକେ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗଙ୍କର ଯେଉଁ ବାଇଟ୍ ରହିଥିଲା, ଏଇ ପ୍ରତିକ୍ରିୟା ଅନେକ କିଛି ପ୍ରଶ୍ନ, ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ ଯେତେବେଳେ ଯେଉଁ କନଫିଡେନ୍ସ ରହୁଥିବା ବିଧାୟକମାନେ, ନିର୍ଦ୍ଦିଷ୍ଟ ଦଳର ବିଧାୟକମାନେ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଯେତେବେଳେ ସେମାନେ ମିଡ଼ିଆକୁ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ଯାହା କହୁଛି, ତାଙ୍କର କନଫିଡେନ୍ସ ଯାହା କହୁଛି, କିନ୍ତୁ ଦାଶରଥୀ ବାବୁଙ୍କ ପାଖରେ ଏବଂ ରମେଶ ଜେନାଙ୍କ ପାଖରେ ମଧ୍ୟ ସେଥିରେ କିଛି ଅଲଗା ଭାବ ଦେଖିବାକୁ ମିଳୁଥିଲା।